ରାୟଗଡା ଜିଲ୍ଲା ପିତାମହଲ ଗ୍ରାମ ନିକଟରେ ଏକ ମଇଁଷି ପଲ ଉପରେ ରେଳ ମାଡ଼ିଯିବା ଦ୍ୱାରା 30ରୁ ଉର୍ଦ୍ଧ୍ୱ ମଇଁଷିର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟା ସମୟରେ ଏହି ଦୁର୍ଘଟଣା ଘଟିଛି। ବିଜୟନଗରମ ରାୟଗଡା ରେଳ ଲାଇନରେ ଆଲପୁଜା ଧନବାଦ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ମଇଁଷି ପଲ ମୃତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଆଜି ମଧ୍ୟ ମଇଁଷି ପଲ ନେଇ ଚରାଳିମାନେ ଜଙ୍ଗଲରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ବାଟ ଦେଇ ସେମାନେ ପ୍ରତିଦିନ ଜଙ୍ଗଲ ଯାଉଥିବା ବେଳେ ସନ୍ଧ୍ୟାରେ ଫେରୁଥିଲେ। ହେଲେ ଆଜି ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଛି, ଯାହାଫଳରେ ସେହି ଟ୍ରାକରେ ରେଳ ଚଳାଚଳର ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଦୁର୍ଘଟଣାସ୍ଥଳରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଅଟକି ରହିଛି। ରେଳ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।